ଆସନ୍ତାକାଲି ସାବିତ୍ରୀ ବ୍ରତ, ସ୍ୱାମୀର ମଙ୍ଗଳ ମନାସି ଏବଂ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ। ଏପଟେ ଲକଡାଉନ ଯୋଗୁଁ ବନ୍ଦ ରହିଛି ଫଳ ଦୋକାନ। ଆଉ ଯାହା କିଛି ବି ଫଳ ଦୋକାନ ଖୋଲିଛି, ସେଠାରେ ହାତ ମାରିବା କଷ୍ଟକର। ପୂର୍ବ ଅପେକ୍ଷା 5ରୁ 10 ଟଙ୍କା ବଢ଼ିଛି ଫଳ ଦର। ଆମ୍ବ, କଦଳୀ, ସେଓ, ପଣସ, ଲିଚୁ, କମଳା ଏବଂ ଅଙ୍ଗୁର ସବୁ ଫଳର ଦର ଉଚ୍ଚା। ଆମ୍ବ କିଲୋ 70ରୁ 80 ଟଙ୍କା ଥିବାବେଳେ ସେଓ କିଲୋ 200ରୁ 260, ଡାଳିମ୍ବ 150ରୁ 180, କମଳା 200, ଲିଚୁ 180 ଏବଂ ସପୁରୀ ଗୋଟା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେପଟେ ଲକଡାଉନ ସମୟରେ ଯାନବାହନ ଚଳାଚଳ କମିଥିବାରୁ ଫଳ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆସନ୍ତାକାଲି ଯେହେତୁ ସାବିତ୍ରୀ ବ୍ରତ, ବର୍ତ୍ତମାନ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି, କେମିତି ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଆସନ୍ତା କାଲି ହେଉଛି ସାବିତ୍ରୀ ଓଷା, ତ ସେଥିପାଇଁ ଦେଖିବାକୁ ମିଳିଛି କି ସତ୍ୟବାନ ମାନେ ଆସିଛନ୍ତି ମାର୍କେଟକୁ ଏବଂ ସାବିତ୍ରୀଙ୍କ ପାଇଁ ତାଙ୍କର ମନପସନ୍ଦର ଯେଉଁ ଫଳମୂଳ ଏବଂ ଯେଉଁ ପୂଜା ସାମଗ୍ରୀ ନେବା ପାଇଁ ଆସିଛନ୍ତି। କିନ୍ତୁ ଯଦି କହିବା, ଚଳିତ ବର୍ଷ ସାବିତ୍ରୀ ଓଷାକୁ ଗୋଟେ କୋଭିଡ ଫିକା ପକେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚଳିତ ବର୍ଷ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ଥିବାରୁ ସମସ୍ତ ସାବିତ୍ରୀ ମାନେ ନିଜ ଘର ଭିତରେ ସତ୍ୟବାନଙ୍କ ପାଇଁ ପୂଜାର୍ଚ୍ଚନା ରଖିବେ। ତ ବର୍ତ୍ତମାନ ଆମେ ଅଛୁ ଯେଉଁ ବାଦାମବାଡ଼ି ପରିବା ମାର୍କେଟରେ, ତ ଏଠି କିଛି ଚିତ୍ର ଭିନ୍ନ ରହିଛି। କାରଣ ଯେଉଁପରି ଭାବରେ ଫଳମୂଳ ଯେଉଁ ଦୋକାନ ଗୁଡ଼ିକ ରହିଛି, ମାର୍କେଟର ଚାହିଦା ମଧ୍ୟ ଫଳର ବହୁତ ରହିଛି। ଯଦି କହିବା ଲିଚୁର ପରିମାଣ, ଯଦି କହିବା 250 ଟଙ୍କା ରହିଛି ଲିଚୁର ପରିମାଣ, ଯେଉଁଟାକି ଖାଉଟିଙ୍କ ପାଇଁ ଅଧିକ ବାଧା ଉପୁଜିଛି। କାରଣ ଯଦି କହିବା ସପୁରୀ କଥା, ସପୁରୀ ଗୋଟା ରହିଛି 30ରୁ 40 ଟଙ୍କା, ଆମ୍ବ ମଧ୍ୟ 40 ଅଛି, 50 ଅଛି, 60 ମଧ୍ୟ ଅଛି। କମଳା କଥା ଯଦି କହିବା, ପାଖାପାଖି 150 ଟଙ୍କା ପର୍ଯ୍ୟନ୍ତ କମଳାର ରେଟ୍ ଅଛି। ନିଶ୍ଚିତ ଭାବରେ କହିପାରିବା କି ଖାଉଟିଙ୍କ ପାଇଁ ଗୋଟେ ବାଧା ଉପୁଜିଛି। ଯେହେତୁ ସାବିତ୍ରୀ ରହିଛି ଆସନ୍ତାକାଲି, ତ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିଛି ଯେଉଁ ସତ୍ୟବାନ ମାନଙ୍କ ଉପରେ। ଯେହେତୁ କିଛି ପ୍ରତିକ୍ରିୟା ନେଇଯିବା, କିଛି ବ୍ୟବସାୟୀ ଯୋଡ଼ି ହେଲେଣି। ଆଜ୍ଞା, କଣ କହିବେ, ଏଥର ବ୍ୟବସାୟୀ କେମିତି ଚାଲିଛି ଆପଣଙ୍କର?
ପାଇଁ ଆଜ୍ଞା ମାନ୍ଦା ଆଜ୍ଞା, କରୋନା ପାଇଁ ପୁରା ମାନ୍ଦା, ବ୍ୟବସାୟ ନାହିଁ ଆଜ୍ଞା ସେମିତି।
ଆଚ୍ଛା, ଯେତିକି ଫ୍ରୁଟ୍ସ ଆଇଟମ ରଖିଛନ୍ତି ଆପଣ, କେତେ କଣ ରେଟ୍ ରହିଛି?
ଆମ୍ବ ସାର୍ 40 ଟୁ 50। ସେଉ 220, କମଳା 120। ଆଉ
ଲିଚୁର ପରିମାଣ ଅଧିକା ରହିଛି।
ହଁ, ଲିଚୁଟା ଆଜ୍ଞା 250 ଟଙ୍କା। ଲିଚୁଟା ତ ଆଜ୍ଞା କିଣା ହେଉଛି 2000 ଟଙ୍କା ପେଟି, ଆଉ 1800 2000 କିଣା ହେଉଛି, ଆମେ ବିକୁଛୁ 250 ଟଙ୍କା। ଆଉ
ଚଳିତ ବର୍ଷ ସାବିତ୍ରୀ କେମିତି କଣ ରହିଛି ବ୍ୟବସାୟୀ, ଆଉ ଖାସ କରିକି ଯୋଉମାନେ ଆସୁଛନ୍ତି କିଣିବା ପାଇଁ, ଗୋଟେ ତାଙ୍କ ମନରେ ଗୋଟେ ଆଶଙ୍କା ରହୁଥିବ କି ବାର୍ଗେନିଂ କରୁଥିବେ ଆପଣଙ୍କ ସହିତ?
ନାଇଁ, ବାର୍ଗେନିଂ ନାଇଁ କରୁଛନ୍ତି, କଷ୍ଟ ଟିକେ ହେଉଛି ଆଜ୍ଞା। ଆଉ
ନିଶ୍ଚିତ ଭାବରେ ଏଲିନା, ଯଦି କହିବା ଯେଉଁପରି ଭାବରେ ଗୋଟେ ପଟରେ କୋଭିଡ କଟକଣାର ଛାଟ ଆଉ ଅନ୍ୟ ପଟରେ ଯୋଉ ଦର ବୃଦ୍ଧିର ଛାଟ, ତଥାପି ସତ୍ୟବାନ ମାନେ କାନ ମୁଣ୍ଡ ଆଉଁସିକି ଆସିଛନ୍ତି ମାର୍କେଟକୁ କିଣିବା ପାଇଁ ନିଜ ସାବିତ୍ରୀଙ୍କ ପାଇଁ ମନ ପସନ୍ଦିଆ ଫଳମୂଳ, ଏବଂ ଯଦି ନ କିଣିବେ ସାବିତ୍ରୀ କାଳେ କୋପ କରିଦେବେ। ତ ନିଶ୍ଚିତ ଭାବରେ କହିପାରିବା କି କାରଣ ଯେଉଁପରି କୋଭିଡ ସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ଯେମିତି ସରକାର ବ୍ୟାପକ ଦୃଷ୍ଟି ଦେଇଛନ୍ତି, 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିଛି ଏବଂ ଯେଉଁପରି ଭାବରେ ଆଜିର ଚିତ୍ର ରହିଛି କି ଯେଉଁ ବ୍ୟବସାୟୀ ଏତେଟା ପଡ଼ିନାହିଁ ବୋଲି ଯାହା ବ୍ୟବସାୟୀ କହିଛନ୍ତି, ଏବଂ ଯେଉଁପରି ଭାବରେ ଯେଉଁ ଖାଉଟିମାନେ ଆସୁଛନ୍ତି ଯେଉଁ ଫଳମୂଳ କିଣିବା ପାଇଁ, କିଲେ ଜାଗାରେ 500 ନେଉଛନ୍ତି, ଏବଂ ଯେଉଁପରି ଭାବରେ ଲିଚୁର ରେଟ୍ ଅଧିକ ରହିଛି, କିନ୍ତୁ ଚାହିଦା ରହିଛି ଲିଚୁ, କିନ୍ତୁ ଲିଚୁର ରେଟ୍ ରହିଛି 250 ଟଙ୍କା, ଯେଉଁଟାକି ଖାଉଟିଙ୍କ ପାଇଁ ଅଧିକ ବାଧା ଉପୁଜିଛି। ଏବଂ ଅନ୍ୟପଟରେ ଯଦି କହିବା, ଯେଉଁପରି ଭାବରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ଅଛି, ଆସନ୍ତାକାଲି ଯେଉଁପରି ସାବିତ୍ରୀ ଓଷା ରହିଛି, ତ ସମସ୍ତ ସାବିତ୍ରୀ ମାନେ ନିଜର ସତ୍ୟବାନ ମାନଙ୍କ ପାଇଁ ଘରେ ରହିବେ, ଘରେ ରହି ପୂଜାର୍ଚ୍ଚନା କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା, ଯୋଉ କିଛି ଲୋକ ଯୋଡ଼ି ହେଲେଣି। ଆଜ୍ଞା, କଣ କହିବେ, ସପୁରୀ ରେଟ୍ କେତେ ଅଛି?
ସପୁରୀ କେତେ ଅଛି? 30 ଟଙ୍କା।
ଆପଣ କଣ ଆସିଥିଲେ ଫଳମୂଳ କିଣିବା ପାଇଁ?
20 ଟଙ୍କା ହବନି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା କି ବାର୍ଗେନିଂ ଲୋକ କରୁଛନ୍ତି, କିନ୍ତୁ ଯେହେତୁ କୋଭିଡ ସ୍ଥିତି ରହିଛି, ଫଳମୂଳର ଚାହିଦା ରହିଛି ଏବଂ ଗୋଟେ ପ୍ରକାର ବାଧା ଉପୁଜିଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଲିନା।